So hello friends, welcome to my channel Odisha Explorist। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲୁ ଯେଉଁ ଫରେଷ୍ଟ ଗାର୍ଡ଼ର ଯାହା ବି ସିଲେକ୍ସନ୍ ପ୍ରୋସିଜିଓର ରହୁଛି କେମିତି ଏବଂ ଆପଣ କେଉଁ ଅଲଗା ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ କି ନାହିଁ, ସେ ଡିଷ୍ଟ୍ରିକ୍ଟର ମାନେ ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଇନଫର୍ମେସନ୍ ଦେଇଥିଲି ଏବଂ ଆପଣଙ୍କ ପାଇଁ କେଉଁ ବହିଟି ଭଲ ହେବ ଯାହାକି ତାର ବି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିଛି। ଯାହା ଅଫଲାଇନ୍ ମାର୍କେଟରେ ଯେଉଁ ବହି ମିଳୁଛି ତା ପାଇଁ ବି ଭିଡ଼ିଓ କରାଯାଇଛି। ବଟ୍ ଆଜି ଗୋଟେ ଆମର ଷ୍ଟ୍ରାଟେଜି ରଖିବା ଫ୍ରେଣ୍ଡସ୍, ଯେଉଁ ଆମର ଟାର୍ଗେଟ୍ ଅଛି ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ ପାଇଁ। ଇମ୍ପୋର୍ଟାଣ୍ଟ ଭାବରେ ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଆମର ଟାର୍ଗେଟ୍ ହେଉଛି ନା ଫରେଷ୍ଟ ଗାର୍ଡ଼କୁ ଯେମିତି ହେଲେ ବି କ୍ରାକ୍ କରିବାର ଅଛି। ତ କେମିତି ଆମେ କ୍ରାକ୍ କରିବା ଯଦି ଆମ ପାଖରେ କିଛି ପ୍ଲାନ୍ ନାହିଁ? ତ ଆମେ ସେମିତି ପଢ଼ିଲେ କେବେ ବି ଆପଣ ଗୋଟେ ଏକ୍ଜାମକୁ କ୍ଲିୟର କରିପାରିବେନି। ତ କ୍ରାକ୍ କରିବା ପାଇଁ ଗୋଟେ ନିଜ ପାଖରେ ଗୋଟେ ଏମିତି ପ୍ରିପାରେସନ୍କୁ ମାନେ ଷ୍ଟ୍ରାଟେଜି ଅନୁସାରେ ଏମିତି ପ୍ରିପାରେସନ୍ କରିବେ ଯେମିତିକି ଆପଣଙ୍କର ଏଇଟା କ୍ଲିୟର ହେବ, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନେ ସିରିୟସ୍ ସେଇମାନେ ଏଇ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଯେଉଁଥିରେ କି ଆପଣମାନଙ୍କ ପାଇଁ ମୁଁ କିଛି ୟୁଜଫୁଲ୍ ଇନଫର୍ମେସନ୍ ବର୍ତ୍ତମାନ ପ୍ରୋଭାଇଡ଼ କରିବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ଆଗକୁ ହେଲ୍ପ କରିବ ସିଲେକ୍ସନ୍ ପ୍ରୋସିଜିଓର ପାଇଁ ଏବଂ ଆପଣଙ୍କୁ ମୋଟିଭେଟ୍ କରିବ ଆପଣ ପଢ଼ିବା ପାଇଁ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆମର ଓଡ଼ିଶା ଫରେଷ୍ଟ ଗାର୍ଡ଼ ରହୁଛି, ଠିକ୍ ଅଛି। ତ ଫରେଷ୍ଟ ଗାର୍ଡ଼ରେ ଫାଷ୍ଟ ଆପଣଙ୍କର ଯଦି ଆମେ ସିଲେକ୍ସନ୍ ପ୍ରୋସିଜିଓର ଦେଖିବା, ଆପଣଙ୍କର ହେଉଛି କ'ଣ PMT। PMT means physical measurement test। ଆପଣ ଜାଣିଥିବେ, ଟିକେ ମୁଁ ଆପଣଙ୍କ ପାଇଁ ପାଖ କରିଦେଉଛି। ଓକେ, PMT ହେଲା ଏବଂ ମୁଁ ଯଦି ସେକେଣ୍ଡରେ ଦେଖୁଛି ଫ୍ରେଣ୍ଡସ୍ ଆପଣଙ୍କର PST। Okay, PST ମାନେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ତାପରେ ଆସିବ ଆପଣଙ୍କର ଥାର୍ଡ଼ରେ ଫ୍ରେଣ୍ଡସ୍ କ'ଣ ଆପଣଙ୍କର ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟ ଆପଣ ଜାଣିଥିବେ, ରିଟିନ୍ ଟେଷ୍ଟ ଆପଣଙ୍କର ଯେଉଁଟାକି ଗୋଟେ 50 ମାର୍କର ହେବାର ଅଛି। ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓରରେ କ'ଣ ରହୁଛି, ଆପଣଙ୍କର ମେଡ଼ିକାଲ ବି ହେବ ଫ୍ରେଣ୍ଡସ୍। ତ ମେଡ଼ିକାଲ ଉପରେ ଡିଟେଲ୍ସରେ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣଙ୍କର କ'ଣ କ'ଣ ମେଡ଼ିକାଲ ଚେକିଂ ହେବ ତା ବିଷୟରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରିଛି। ଦେଖନ୍ତୁ, ଆପଣଙ୍କର PMTରେ ହେଉଛି କ'ଣ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ, ଯେଉଁଥିରେ କି ଆପଣଙ୍କର first of all height check କରାହେବ, ଠିକ୍ ଅଛି। ହାଇଟ୍ ହେଇଗଲା, ଆପଣଙ୍କର ଚେଷ୍ଟ ମେଜରମେଣ୍ଟ ହେଇଗଲା, ଦେନ୍ ଆପଣଙ୍କର ଯେଉଁ ରହିଲା ଯେମିତିକି ଆପଣଙ୍କର ହାଇଟ୍ ଠିକ୍ ହେଉଛି କି ନାହିଁ ପ୍ରପର୍। ଯଦି ଆପଣଙ୍କର ହାଇଟ୍ ବୋନସ୍ ଅଛି ତ ବୋନସ୍ରେ ଆପଣଙ୍କୁ ମାର୍କ ମିଳିବ। ଏବଂ ଚେଷ୍ଟ ଯେଉଁଟା ଆପଣ ନର୍ମାଲ 81 ଅଛି, ଏକ୍ସପାନେସନ୍ ଯଦି ଆପଣ ବଢ଼ାଉଛନ୍ତି ତ ଇଏ 86 ହେବାର ଅଛି, ଠିକ୍ ଅଛି। ତ ଇଏ ହେଉଛି ନର୍ମାଲ କ୍ରାଇଟେରିଆ ଅଛି। ଯଦି ଆପଣ ହାଇଟ୍ରେ ଅଧିକ ରହୁଛନ୍ତି, କେବଳ ହାଇଟ୍ରେ ହିଁ ବୋନସ୍ ପାଇବେ। ଏବଂ PSTଟା ଆପଣ ଜାଣିଥିବେ 30 ମାର୍କର ଟୋଟାଲ୍ ରହୁଛି, ଠିକ୍ ଅଛି। ତ ଆମେ ଟୋଟାଲ ପାର୍ଟ ପାର୍ଟ ୱାଇଜ୍ ଆମେ ଡିସ୍କସନ୍ କରିବା। ତାପରେ ଆପଣ ଆସିଲା ରିଟିନ୍ ଟେଷ୍ଟ। ଓକେ, ରିଟିନ୍ ଟେଷ୍ଟରେ ଆପଣ ଯେଉଁଟା 50 ମାର୍କର ଗୋଟେ ରିଟିନ୍ ଟେଷ୍ଟ ହେବ, କିନ୍ତୁ ଫ୍ରେଣ୍ଡସ୍ ଜାଣି ରଖନ୍ତୁ 50 ମାର୍କର ଟେଷ୍ଟ ହେବ, କିନ୍ତୁ ନମ୍ବର ଅଫ୍ କୋଶ୍ଚିନ୍ ଯଦି ଆମେ ଦେଖିବା, ଯଦି ଆପଣ ଦେଖୁଛନ୍ତି ଫ୍ରେଣ୍ଡସ୍, ଇଏ 100ଟି କୋଶ୍ଚିନ୍ ଆପଣଙ୍କ ପାଇଁ ଆସିବ। ସିଲାବସ୍ ବି ଆପଣ ଜାଣିସାରିଛନ୍ତି ଫ୍ରେଣ୍ଡସ୍, ତାକୁ ଆପଣଙ୍କ ପାଇଁ ଡିଟେଲ୍ସରେ ପ୍ରୋଭାଇଡ଼ କରିଦିଆଯାଇଛି। ଆଉ ମେଡ଼ିକାଲ ପାଇଁ ମୁଁ ସ୍ପେସିଫିକାଲି ମେଡ଼ିକାଲର ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଚ୍ୟାନେଲକୁ ଯାଆନ୍ତୁ, ସେଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଥିରେ କି ଆପଣ ଡିଟେଲ୍ସରେ ଜାଣିପାରିବେ କି କ'ଣ ରହୁଛି ମେଡ଼ିକାଲ ଏବଂ ଆପଣ ଯେଉଁ ମେଡ଼ିକାଲ ହେଲା କି ମୁଁ କହିଦେଉଛି ଫ୍ରେଣ୍ଡସ୍, ଆପଣମାନେ ଏତେ ଟେନସନ୍ ବି ନେବା ଦରକାର ନାହିଁ, ବହୁତ ହି ଇଜି, ମାନେ ନର୍ମାଲ ମେଡ଼ିକାଲ ହିଁ ହେଉଛି, ଟେନସନ୍ ନେବାର କୌଣସି ବି ଦରକାର ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫରେଷ୍ଟ ଗାର୍ଡ଼ର ଯଦି ଆମେ ଟୋଟାଲ ଦେଖିବା, ଫାଷ୍ଟ ହେଉଛି PMT। Okay, physical measurement test। ତ ଆପଣ ଜାଣିଛନ୍ତି ଆପଣଙ୍କର ମିନିମମ୍ ହାଇଟ୍ ରହୁଛି, ଯେଉଁଟା ହାଇଟ୍କୁ ଆପଣ କ୍ୱାଲିଫାଏ କରିସାରିଲା ପରେ ତାଠୁ ଅଧିକ ହାଇଟ୍ ଅନୁସାରେ ଆପଣଙ୍କୁ ମାର୍କ ମିଳିବ। ମୁଁ ସାଇଡ଼୍ରେ ଆପଣଙ୍କୁ ସ୍କ୍ରିନସଟ୍ ଦେଇଦେଉଛି, ଯେଉଁଥିରେ କି ଆପଣ ଜାଣିପାରିବେ କ'ଣ କ'ଣ କେତେ ମାର୍କ ଆପଣଙ୍କୁ ବୋନସ୍ ମିଳିବ। ଏବଂ ଯେ ମେନ୍ ଯେଉଁ ଟାର୍ଗେଟ୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ସେକେଣ୍ଡ ପଡ଼ାଅ, ସେକେଣ୍ଡରେ ଆପଣଙ୍କର କ'ଣ ଆସିଲା ନା PST, important one friends, ଭଲ ଭାବରେ ଜାଣି ରଖନ୍ତୁ। ଯେଉଁ PST ଆପଣଙ୍କର ରହିଲା ମାନେ physical standard test। Physical standard ଟେଷ୍ଟରେ ଆପଣ ଜାଣିଥିବେ ଗୋଟେ ଆପଣଙ୍କର running cum walking। Okay, running cum walking ବି ଆପଣ କହିଛନ୍ତି, ଆପଣମାନେ ଦେଉଛନ୍ତି କ'ଣ କି ଏଇଟା ତ ୱାକିଂ ଅଛି, ତ ଆପଣ ରନିଂ କେମିତି କରୁଛନ୍ତି? ଯେଉଁଟା 25 କିଲୋମିଟର ୱାକିଂ ସେ ଲେଖିଛି, ଭଲ ଭାବରେ ଜାଣି ରଖନ୍ତୁ ଫ୍ରେଣ୍ଡସ୍, 25 କିଲୋମିଟର ୱାକିଂ ଲେଖିଛି, କିନ୍ତୁ ଇଏ 25 କିଲୋମିଟର ଆପଣ ୱାକିଂ କଲେ ଆପଣଙ୍କର ଜବ୍ ହେବନି, ଠିକ୍ ଅଛି। କାହିଁକି ନା ଫ୍ରେଣ୍ଡସ୍ ଆପଣ ଜାଣି ରଖନ୍ତୁ, ଆପଣ ମିନିମମ୍ ଯେଉଁ ଅଢ଼େଇ ଘଣ୍ଟା, ଓକେ, 2:30 ଆୱାର୍ସରୁ 3 ଘଣ୍ଟା ଭିତରେ ଆପଣଙ୍କୁ ଆସିବାର ଅଛି। ଯଦି ଏଇ ଭିତରେ ଆପଣ ନ ଆସିଲେ ଦେନ୍ ଆପଣଙ୍କର ମାର୍କ ହିଁ ଆପଣ ସେତିକି ରଖିପାରିବେନି। ଏଥିରେ ଆପଣଙ୍କୁ 10 ମାର୍କ ମିଳୁଛି, ଏଥିରେ ଆପଣଙ୍କୁ 7 ମାର୍କ ମିଳୁଛି। ଯଦି 10 ତ ଚେଷ୍ଟା କରିବେ ଅଢ଼େଇ ଘଣ୍ଟା ଭିତରେ ଚେଷ୍ଟା କରିବାକୁ। ହାଲାକି ଆମ ଏକାଡେମୀରେ ଯେଉଁ ପିଲାମାନେ ରହୁଛନ୍ତି ସେମାନେ ତ ପ୍ରାୟତଃ ଅଢ଼େଇ ଘଣ୍ଟା ଭିତରେ ହିଁ କ୍ଲିୟର କରୁଛନ୍ତି, କାହିଁକିନା ତାଙ୍କର ପ୍ରାକ୍ଟିସ୍ କରାହେଉଛି, ଯେଉଁଥିରେ କି ସେମାନେ 25 କିଲୋମିଟରକୁ ଇଜିଲି ଅଢ଼େଇ ଘଣ୍ଟା ଭିତରେ କ୍ଲିୟର କରୁଛନ୍ତି। ଏବଂ 3 ଘଣ୍ଟା ଭିତରେ ଦେଖନ୍ତୁ, ଯଦି ଆପଣ ରନିଂ ବି ଏତେ ବି ପ୍ରାକ୍ଟିସ୍ ଟୋଟାଲ୍ କରିନାହାନ୍ତି ତ 3 ଘଣ୍ଟା ହେଉଛି ମିନିମମ୍। ଯଦି ଆଜିଠୁ ପ୍ରାକ୍ଟିସ୍ କରୁଛନ୍ତି ତ 3 ଘଣ୍ଟା ଭିତରେ ଆପଣ ତ ନିଶ୍ଚିନ୍ତ ଭାବରେ ପହଞ୍ଚିବେ ଅଢ଼େଇ ଘଣ୍ଟାରୁ 3 ଘଣ୍ଟା ଭିତରେ, ଯେଉଁଟାକି ଆପଣଙ୍କୁ 7 ମାର୍କ ମିଳିବ। ଆଉ ଯଦି ଆପଣ ଦେଖିବେ ରୋପିଂ, ଯଦି ଆମେ ସେକେଣ୍ଡ ହାର୍ଡ଼ ଯେଉଁଟା ରହିଲା ରୋପିଂ।
ଦେଖନ୍ତୁ ଫ୍ରେଣ୍ଡସ୍, ରୋପିଂ ଯେଉଁଟା ଆପଣଙ୍କର ରହୁଛି, ଇଏ 19.8 କେତେ ଫୁଟର ରହୁଛି। ଆମେ ଗୋଟେ ଏଷ୍ଟିମେଟେଡ଼ଲି ଧରିବା ଗୋଟେ 20 ଫୁଟର ଗୋଟେ ହେଉଛି ଆପଣଙ୍କର ରୋପିଂ। ଓକେ, 20 ଫୁଟର ରୋପିଂକୁ ଆପଣଙ୍କୁ କ୍ଲିୟର କରିବାର ଅଛି। ଖାଲି କ'ଣ ଆପଣଙ୍କର ଖାଲି ଆପଣଙ୍କର ହାତ ମାଧ୍ୟମରେ, ଓକେ, ହ୍ୟାଣ୍ଡ ମାଧ୍ୟମରେ ହିଁ ଆପଣ ଚଢ଼ିବେ ନା ଆପଣଙ୍କର ଲେଗ୍ ସପୋର୍ଟ ରହିବ। ତ ଏଇ ଜିନିଷଟାକୁ ଭଲ ଭାବରେ ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ରୋପିଂଟାକୁ କ୍ଲିୟର କରିବାର ଅଛି। ବର୍ତ୍ତମାନ ଆପଣ ଯଦି ଦେଖିବେ, ନାଇନ୍ଥ IRB ପରଠୁ, ନାଇନ୍ଥ ଯେଉଁ SIRB ବାହାରିଥିଲା, ତା ପରଠୁ ଆଉ କେଉଁଥିରେ ବି ରୋପିଂ ନଥିଲା। ତ ଏ ରୋପିଂର ଗ୍ୟାପ୍ ଯେଉଁ ରହିଗଲା 2-3 ବର୍ଷ, ସେଥିପାଇଁ ବହୁତ ପିଲା ଆପଣ ପ୍ରାକ୍ଟିସ୍ ଛାଡ଼ି ଦେଇଛନ୍ତି ରୋପିଂର। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଭଲ ଭାବରେ ରିଷ୍ଟ ପାୱାର ଏବଂ ଆପଣଙ୍କର ହ୍ୟାଣ୍ଡ ପାୱାର ବଢ଼ାଉଛନ୍ତି, ଦେନ୍ ଇଜିଲି ଆପଣ ରୋପିଂ କ୍ଲିୟର କରିବେ। ତ ତା ପାଇଁ ଯେଉଁ ଏକ୍ସରସାଇଜ ରହୁଛି, ଆପଣ ଆମ ବଜରଙ୍ଗ ଏକାଡେମୀ ଚ୍ୟାନେଲ୍ ଅଛି, ସେଠିକି ଯାଆନ୍ତୁ, ଦେଖନ୍ତୁ ପିଲାମାନେ କେମିତି ଫିଜିକାଲ କ୍ଲିୟର କରୁଛନ୍ତି ରୋପିଂକୁ। କେତେ ସମସ୍ତ ମାନେ ଆପଣ ଯେଉଁ କହୁଛନ୍ତି ୱେଟ୍ ଗୋଟେ ଫ୍ୟାକ୍ଟର ନା, ୱେଟ୍ ବି ଆପଣ ଯଦି ଦେଖିବେ, ଗୋଟେ ଅଧିକା ୱେଟ୍ର ପିଲା ବି ରୋପିଂ ଚଢ଼ି କରିପାରୁଛି ଏବଂ ଗୋଟେ କମ୍ ୱେଟ୍ର ପିଲାଟେ ବି ରୋପିଂ କରିପାରୁଛି। ମେନ୍ ହେଉଛି ଗୋଟେ ଟ୍ରିକ୍ ରହୁଛି, ତାକୁ କେମିତି ଆପଣ ରୋପିଂର ଯେଉଁ ଟ୍ରିକ୍ ଅଛି, ଯଦି ଟ୍ରିକ୍ ମାଧ୍ୟମରେ ଆପଣ ଯିବେ, ଦେନ୍ ଆପଣଙ୍କର ଇଜିଲି କ୍ଲିୟର ହେଇଯିବ। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ହିଁ ଆପଣଙ୍କର ଯେଉଁଟାକି ମୁଁ ଭାବୁଛି ଏଇଟା ହାର୍ଡ଼ ଆସୁଛି 25 କିଲୋମିଟର ଆଉ ରୋପିଂ। ଆଉ ଯେଉଁଟା ଆପଣଙ୍କର ରହିଲା ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ, ଗୋଟେ ହାଇ ଜମ୍ପ ରହୁଛି 4 ଫୁଟର ଏବଂ ଗୋଟେ ଲଙ୍ଗ ଜମ୍ପ ରହୁଛି 12 ଫୁଟର। ଇଏ ତ ସମସ୍ତେ ଆପଣମାନେ ଫାର୍ଷ୍ଟ ଚାନ୍ସରେ ହିଁ ଯେଉଁ ହାଇ ଜମ୍ପ ରହୁଛି, ଠିକ୍ ଅଛି, ହାଇ ଜମ୍ପ ତ ଆପଣ ସମସ୍ତେ ଫାର୍ଷ୍ଟ ଚାନ୍ସରେ କ୍ଲିୟର କରିବେ ଯେଉଁ 4 ଫୁଟର ରହୁଛି। ଦେନ୍ ଲଙ୍ଗ ଜମ୍ପ ଯେଉଁ ବ୍ରଡ଼ ଜମ୍ପ ରହୁଛି, ତାକୁ ବି ଆପଣମାନେ ଇଜିଲି କ୍ରାକ୍ କରିବେ ଯଦି ଆପଣ ଦେଖିବେ 12 ଫୁଟର, କାହିଁକିନା ଜଷ୍ଟ ନର୍ମାଲି ଆପଣ ଚାଲିକି ବି ଯଦି ଯିବେ, ଆପଣ 4 ଫୁଟ କ୍ଲିୟର କରିବେ ଏବଂ ଲଙ୍ଗ ଜମ୍ପକୁ ଆରାମସେ 12 ଫୁଟକୁ ଜମ୍ପ କରିଯିବେ। ଠିକ୍ ଅଛି। ତ ଏଇଗୁଡ଼ିକ ଫ୍ୟାକ୍ଟର ନୁହଁ ଫ୍ରେଣ୍ଡସ୍, ଆପଣଙ୍କୁ 25 କିଲୋମିଟରରେ ନୋଟ୍ କରି ରଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ 25 କିଲୋମିଟରରେ 10 ନହେଲେ 7 ମାର୍କ, 10 ତ ସିଓର, ଠିକ୍ ଅଛି। ତାପରେ ଆପଣଙ୍କୁ ରୋପିଂ ତ ଫାର୍ଷ୍ଟ ଚାନ୍ସରେ କ୍ଲିୟର କରିବାର ହିଁ ଅଛି। ରୋପିଂକୁ ଫାର୍ଷ୍ଟ ଚାନ୍ସରେ କଲେ ଆପଣଙ୍କୁ 6 ମାର୍କ ମିଳୁଛି ୟା 5 ମାର୍କ, ଠିକ୍ ଅଛି। ତ ଭଲ ଭାବରେ ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ମାର୍କ ଗୁଡ଼ିକ ଏଇଟା ହିଁ ଯଦି ଆପଣ ସିକ୍ୟୋର କରିଦେଉଛନ୍ତି 25 କିଲୋମିଟରରେ ଆଉ ରୋପିଂରେ, ଦେନ୍ ଆପଣଙ୍କର ହାଇ ଜମ୍ପ ଆଉ ଲଙ୍ଗ ଜମ୍ପରେ ତ ଆପଣଙ୍କୁ ମାର୍କ ମିଳିବ ହିଁ ମିଳିବ। ତ ସେଥିପାଇଁ କିଛି ଟେନସନ୍ ନେବାର ନାହିଁ ଫ୍ରେଣ୍ଡସ୍। ଯଦି ଆପଣ ଗୋଟେ ଟାର୍ଗେଟ୍ ଫ୍ରେଣ୍ଡସ୍, ଆପଣ ଖାଲି ଫିଜିକାଲରେ 30ରୁ 28 ବି ରଖିଦେଉଛନ୍ତି ନା, ବହୁତ ହେଇଯାଉଛି। ତାପରେ କାହିଁକି ନା ଆପଣ ହାଇଟ୍ରେ ତ କିଛି ନା କିଛି ବୋନସ୍ ପାଇବେ। ଯଦି ଆପଣଙ୍କର NCC ଅଛି, NCC ପିଲାଙ୍କ ପାଇଁ ଆଉ ଗୋଟେ ପ୍ଲସ୍ ପଏଣ୍ଟ ରହିଯାଉଛି। ସେମିତି ଯଦି ଅଲଗା ଯଦି ଦେଖିଲେ ସ୍ପୋର୍ଟସ୍ ପିଲାଙ୍କ ପାଇଁ କିଛି ପ୍ଲସ୍ ଆଡ଼୍ ଅନ୍ ହେଉଛି। ଯଦି ଆପଣଙ୍କର କୌଣସି ବି ଆଡ଼୍ ଅନ୍ ନାହିଁ, ତ ଫ୍ରେଣ୍ଡସ୍ ଭଲ ଭାବେ ଜାଣି ରଖନ୍ତୁ, ଯଦି ଆପଣଙ୍କର କୌଣସି ବି ଆଡ଼୍ ଅନ୍ ନାହିଁ, କେବଳ ଆପଣ ନିଜର ଫିଜିକାଲ ଉପରେ କରୁଛନ୍ତି, ଆପଣ ହାଇଟ୍ କେବଳ ଯେତିକି ହେଉଛି ସେତିକି ଅନୁସାରେ ଆପଣ ହାଇଟ୍ ଜଷ୍ଟ କ୍ୱାଲିଫାଏ କରୁଛନ୍ତି, ତ ଆପଣଙ୍କୁ ମିନିମମ୍ 27 ରଖିବାକୁ ପଡ଼ିବ ଫିଜିକାଲରେ। ଓକେ, ଏବଂ ଆସିବା ଆମେ ବର୍ତ୍ତମାନ ଯେଉଁଟା ମେନ୍ ମେଜର ଯେଉଁ କଥା ଆମର ହେଉଛି, ସେ ହେଉଛି କ'ଣ ଆମର written test. Okay, written test ହେଉଛି ଫ୍ରେଣ୍ଡସ୍, ଆପଣ ଜାଣିଥିବେ ରିଟିନ୍ ଟେଷ୍ଟରେ ଆପଣଙ୍କର 50 ମାର୍କର ଗୋଟେ ଟେଷ୍ଟ ହେବ। Okay, important one friends, 50 ମାର୍କସର ଆପଣଙ୍କର ଟେଷ୍ଟ ହେବ, ଯେଉଁଥିରେ କି ଆପଣଙ୍କର କେବଳ ମ୍ୟାଥମେଟିକ୍ସ, ଓକେ, କେବଳ ଯଦି ଆପଣ ମ୍ୟାଥ୍ ଦେଖୁଛନ୍ତି 20 ମାର୍କସର ଆସିବ, 20 ମାର୍କସ ଆସିବ, କିନ୍ତୁ ନମ୍ବର ଅଫ୍ କୋଶ୍ଚିନ୍ କେତେ ଆପଣଙ୍କର ଆସିବ, ଯେଉଁଟାକି 40 କୋଶ୍ଚିନ୍ସ ଆସିବ। ଓକେ, ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ମ୍ୟାଥକୁ ଆପଣ ବର୍ତ୍ତମାନ ଟାର୍ଗେଟ୍ କରନ୍ତୁ। କେମିତି କ'ଣ ପଢ଼ିବେ ତାହା ଆମେ ନିଶ୍ଚିତ ଭାବରେ ଭିଡ଼ିଓରେ ଅପଲୋଡ଼ କରିଦେବୁ। କିନ୍ତୁ ଆପଣ ଯାହା ବି ସବଜେକ୍ଟ ରହୁଛି, ଯେତିକି ମ୍ୟାଥରେ ଆପଣଙ୍କର ଆଲଜେବ୍ରା ପାର୍ଟ ସହିତ ଆପଣଙ୍କର ମେନ୍ସୁରେସନ୍ ପାର୍ଟ ବି ଆସିବ। ସେମିତି ଯଦି ଆମେ ଦେଖିବା ଗୋଟେ ଯେଉଁଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କହିଦେଉଛି ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ କମ୍ପ୍ୟୁଟର ରହୁଛି, କମ୍ପ୍ୟୁଟର ଯେଉଁଟାକି ଆପଣଙ୍କର 10 ମାର୍କର ରହୁଛି ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଯେଉଁଟାକି ଆପଣଙ୍କର କେତେଟା କୋଶ୍ଚିନ୍ ଆସୁଛି, 20ଟି କୋଶ୍ଚିନ୍ ଆସୁଛି। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଭଲ ଭାବେ ଜାଣି ରଖନ୍ତୁ। ସେମିତି ଆପଣଙ୍କର ଥାର୍ଡ଼ ଯେଉଁ ଆସିଲା, ଓଡ଼ିଆ ଟୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବେ। ତାପରେ ଆଉ ଗୋଟେ ଆସୁଛି କ'ଣ, English to Odia. Okay, important one friends, ଭଲ ଭାବେ ଜାଣି ରଖନ୍ତୁ, ଇଂଲିଶ ଟୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କରିବେ, ଯେଉଁଟାକି ଆପଣଙ୍କୁ ଭଲ ଦେଖନ୍ତୁ, ସେଥିରେ ଆପଣଙ୍କୁ ବି କିଛି କୋଶ୍ଚିନ୍ ଆସିବ। ଏବଂ ଆପଣଙ୍କର ଲାଷ୍ଟରେ ଆସିଲା କିଛି ଜେନେରାଲ ଆୱାରନେସ୍ ଉପରୁ ବି କୋଶ୍ଚିନ୍ ଆସିବ। ତ ଯେଉଁଟାକି ଜିକେ ଆମେ କହୁଛେ, GK and GS important one friends। ଯେହେତୁ ଆପଣ ଫରେଷ୍ଟ ଗାର୍ଡ଼ ଦେବେ, ସାଇନ୍ସର କୋଶ୍ଚିନ୍ ହିଁ କିଛି ଆସିବ, ତ ଭଲ ଭାବେ ଜାଣି ରଖନ୍ତୁ, କାହିଁକି ନା ଏଗୁଡ଼ିକ ବହୁତ ହି ବର୍ତ୍ତମାନ ଆମେ ଯଦି ଦେଖିବା ଫ୍ରେଣ୍ଡସ୍, ଏଗୁଡ଼ିକ ବର୍ତ୍ତମାନ ଆମ ପାଇଁ ଟାର୍ଗେଟ୍। ମ୍ୟାଥ୍ ତ ଆପଣ ସବୁଠୁ ଅଧିକ କରନ୍ତୁ, କାହିଁକିନା ଏ ସବୁ ସମୟ ଆମକୁ ଗୋଟେ ଘଣ୍ଟା ଭିତରେ କମ୍ପ୍ଲିଟ୍ କରିବାର ଅଛି, 1 ଆୱାର ଭିତରେ। 1 ଆୱାର ଭିତରେ 40ଟା ମ୍ୟାଥ୍ କୋଶ୍ଚିନ୍ କରିବେ, କମ୍ପ୍ୟୁଟରର 20ଟା କୋଶ୍ଚିନ୍, ଏଥିର 10ଟା କୋଶ୍ଚିନ୍, ଏଥିର 10ଟା କୋଶ୍ଚିନ୍, ଏଥିର 10ଟା କୋଶ୍ଚିନ୍। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଭଲ ଭାବରେ ଜାଣି ରଖନ୍ତୁ, ଯାହାକି ଆପଣଙ୍କୁ ଏଇ ଯେଉଁ ସିରିଜ୍ ଅନୁସାରେ ଆପଣ ୟାକୁ ମନେ ରଖନ୍ତୁ ଏବଂ ନୋଟ୍ ଆଉଟ୍ ବି କରିନିଅନ୍ତୁ, ଯେଉଁଥିରେ କି ଆପଣଙ୍କର ଟାର୍ଗେଟ୍, ଓକେ, ଟାର୍ଗେଟ୍ ଗୋଟେ ସେଟ୍ ରହିବା ଦରକାର। ଯଦି ମୁଁ ଏପାଳି ଜବ୍ କରିବି, ତ ମୋତେ ନିଶ୍ଚିତ ଭାବରେ 50ରୁ, ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, 50ରୁ 42 ମାର୍କ ତ ରଖିବାର ଅଛି। ଇମ୍ପୋର୍ଟାଣ୍ଟ ଭଲ ଭାବରେ ରଖି ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଯଦି 50ରୁ ଆପଣ 40 ବି ରଖୁଛନ୍ତି ନା, ତାହେଲେ ବି ଆପଣଙ୍କ ଦ୍ୱନ୍ଦ୍ୱରେ ରହିବେ। କିନ୍ତୁ ଯଦି ଆପଣ 50ରୁ ଟୋଟାଲ୍, ଯଦି ମୋର ରିଟିନ୍ ମାର୍କ ହେଉଛି 50, ଯଦି ସେଥିରୁ ମୁଁ 42 ରଖିଦେଉଛି, 42 ପ୍ଲସ୍, ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, 42 ପ୍ଲସ୍ ରଖିଦେଲେ ଆପଣ ଇଜିଲି କ୍ରାକ୍ କରିବେ। ଏବଂ ମୁଁ ଜାଣିଛି ଆପଣମାନେ ଯଦି ଡେଲି ପ୍ରାକ୍ଟିସ୍ କରନ୍ତି, ଆପଣଙ୍କର ଇଏ କ୍ରାକ୍ ହେଇପାରିବ। ଏବଂ ଆମ ଏକାଡେମୀର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତାଙ୍କମାନଙ୍କୁ ବି ଆମେ ସେଇଭଳିଆ ପ୍ରିପେୟାର କରୁଛୁ। କାହିଁକିନା ଯେଉଁମାନେ ଆମ ଏକାଡେମୀରେ ଆସି ଆଡ଼ମିସନ୍ ନେଇଛନ୍ତି, ତାଙ୍କୁ ଆମେ ସ୍ପେଶିଆଲି ଦେଖୁଛୁ, ଯେହେତୁ ସେମାନେ ଆମ ପାଖରେ ରହୁଛନ୍ତି, ତାଙ୍କ ପାଇଁ ଡେଲି ପ୍ରାକ୍ଟିସ୍ କ୍ଲାସେସ୍ ରହୁଛି ଏବଂ ତାଙ୍କ ପାଇଁ କ୍ଲାସେସ୍ ରହୁଛି। ମିନିମମ୍ ତ ପିଲାଙ୍କର କ୍ଲାସ୍ 2ରୁ 3 ଘଣ୍ଟାର କ୍ଲାସ୍ ହେଉଛି। ତା ସହିତ ଦିନସାରା ସେମାନଙ୍କର ପ୍ରାକ୍ଟିସ୍ କ୍ଲାସ୍ ରହୁଛି। ଏଇ କ୍ଲାସ୍ ରୁମ୍ରେ ବି ପିଲା ଆସି ପ୍ରାକ୍ଟିସ୍ କରୁଛନ୍ତି। ପ୍ରୋଜେକ୍ଟର ସାଇଜ୍ ଯେଉଁରେ ବି ମଧ୍ୟ ଆମର କ୍ଲାସ୍ କରାହେଉଛି ଭିଜୁଆଲାଇଜେସନ୍ ମେଥଡ଼ ଅନୁସାରେ, ଆପଣ ଜାଣିଥିବେ, ଯେଉଁଟାରେ କି ଭିଡ଼ିଓ ଆମେ ଅପଲୋଡ଼ କରୁଛୁ। ଏବଂ ଆମର ଫିଜିକାଲ୍ ଭିଡ଼ିଓ ଦେଖିବା ପାଇଁ ଆପଣ ନିଶ୍ଚିତ ଭାବରେ ଆମ ବଜରଙ୍ଗ ଏକାଡେମୀର ଚ୍ୟାନେଲକୁ ଯାଆନ୍ତୁ, ଯେଉଁଥିରେ କି ଦେଖିପାରିବେ ଆମ ଏକାଡେମୀର ପିଲା କେଉଁ ଭଳିଆ ଫିଜିକାଲ୍ କରୁଛନ୍ତି। କେବଳ ଫରେଷ୍ଟ ଗାର୍ଡ଼ ପାଇଁ ବର୍ତ୍ତମାନ ଆମର ଟାର୍ଗେଟ୍ ଅଛି। ଫରେଷ୍ଟ ଗାର୍ଡ଼ ଯେମିତି ହେଲେ ବି ଆମ ଏକାଡେମୀର ଯେଉଁ ଷ୍ଟୁଡେଣ୍ଟ ମାନେ ଆଚିଭ୍ କରିବେ, ଯାହାକି ଗୋଟେ ଗର୍ବର କଥା ରହିବ କି ଯଦି ଆମ ଏକାଡେମୀର ପିଲା କ୍ଲିୟର କରୁଛନ୍ତି, ଦେନ୍ ଆପଣମାନେ ବି କ୍ଲିୟର କରିପାରିବେ। ଆପଣ ଯଦି ଆସି ବି ପାରୁନାହାନ୍ତି, ଆପଣ ଘରେ ବସିକି ନିଶ୍ଚିତ ଭାବରେ ଡେଡିକେଟେଡ଼ଲି ପ୍ରିପେୟାର ହୁଅନ୍ତୁ। ଯଦି ଆପଣ ପ୍ରିପେୟାର ହୋଇପାରୁନାହାନ୍ତି, ନିଶ୍ଚିତ ଭାବରେ ଆମ ଏକାଡେମୀକୁ ଆସନ୍ତୁ। ଆପଣଙ୍କୁ ଆମ ଏକାଡେମୀରେ ନିଶ୍ଚିତ ଭାବରେ ଆମେ ପ୍ରିପେୟାର କରିବୁ। ଠିକ୍ ଅଛି? ତ ଏତିକି ରହିଲା ଆପଣଙ୍କର, ଯାହାକି ଯେଉଁ ଷ୍ଟ୍ରାଟେଜି ଅନୁସାରେ ଆପଣ କ'ଣ ଫଲୋ କରିବେ, କ'ଣ ନାହିଁ, ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯାହା ମୁଁ ଆପଣଙ୍କୁ ମେସେଜ୍ ଦେଲି, ଆପଣ କେତେ ଦୂର ତାକୁ ରିସିଭ୍ କରିବେ ଏବଂ କେତେ ଦୂର ତାକୁ ନଜରଅନ୍ଦାଜ କରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ। କିନ୍ତୁ ମୋ କାମ ଥିଲା ମୁଁ ଆପଣଙ୍କୁ କହିବା କି ବର୍ତ୍ତମାନ ଆପଣ ଡେଲି ଡେଲି ଭଲ ଭାବରେ ଜାଣି ରଖନ୍ତୁ, ଟୁ ଟାଇମ୍ସ ଫିଜିକାଲ୍ କରନ୍ତୁ। ୱାନ୍ ଟାଇମ୍ ତ କଲେ ହେବାର ଚାନ୍ସ ହିଁ ନାହିଁ ଫ୍ରେଣ୍ଡସ୍। ଭଲ ଭାବରେ ଜାଣି ରଖନ୍ତୁ, ଦୁଇ ଟାଇମ୍, ଯଦି ଦିନକୁ ଦୁଇ ଥର ଆପଣ ସକାଳୁ ଯାଆନ୍ତୁ, ଠିକ୍ ଅଛି, ସକାଳୁ ବି ଯାଆନ୍ତୁ, ଦେନ୍ ଆପଣଙ୍କର ମଧ୍ୟାହ୍ନ ସମୟରେ ବି ଯାଆନ୍ତୁ, ଯେଉଁଟାକି ଆପଣଙ୍କୁ ବେନିଫିଟ୍ ଦେବ କ'ଣ ନା ଫିଜିକାଲକୁ କ୍ରାକ୍ କରିବା ପାଇଁ। କାହିଁକିନା ଯେତେ ଆପଣ ଫ୍ରେଣ୍ଡସ୍ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ କ'ଣ ନା ଆପଣ ସକାଳୁ ଯେତିକି ଫିଜିକାଲ୍ କରିବେ, 4ଟା ବେଳକୁ ଆପଣ କେବଳ 2 କିଲୋମିଟର ବି ଖାଲି ମାରନ୍ତୁ, 2 କିଲୋମିଟର ରନିଂ ଏବଂ ଲଙ୍ଗ ଜମ୍ପ, ହାଇ ଜମ୍ପ କରନ୍ତୁ, ଇଏ ଆପଣଙ୍କୁ ବେନିଫିଟ୍ ଦେବ। ଠିକ୍ ଅଛି? ଆଉ ରିଟିନ୍ ପାଇଁ ଆପଣ ଦେଖନ୍ତୁ, ସକାଳୁ ଫିଜିକାଲ୍ କରିବାକୁ ଗଲେ, ଫିଜିକାଲ୍ କରିକି ଆସି ସାରିଲା ପରେ ଟିକେ ରେଷ୍ଟ ନିଅନ୍ତୁ। ଫିଜିକାଲ୍ କରିସାରିଲା ପରେ ହିଁ ରେଷ୍ଟ ନେବେ। ଦେନ୍ ଖାଇସାରିଲା ପରେ, ଯେଉଁ ଲଞ୍ଚ ଖାଇସାରିଲା ପରେ ଆପଣ ପାଠପଢ଼ାରେ ଲାଗିଯାଆନ୍ତୁ ଅପ୍ ଟୁ ରାତି 8:30 ପର୍ଯ୍ୟନ୍ତ। ଠିକ୍ ଅଛି? 8:30 ପରେ ଆପଣ ଖାଆନ୍ତୁ। ଖାଇସାରିଲା ପରେ ପୁଣି ପ୍ରିପେୟାର ହୁଅନ୍ତୁ। ଠିକ୍ ଅଛି? ଏଇ ହିଁ ହେଉଛି ଆପଣ ଡେଲି ରୁଟିନ୍। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟାଏ ସପୋର୍ଟ କରନ୍ତୁ, ନିଶ୍ଚିତ ଭାବରେ ଲାଇକ୍ ବି କରନ୍ତୁ ଏବଂ ଯେଉଁମାନେ ନିଡି ସେମାନଙ୍କ ସହିତ ୟାକୁ ସେୟାର ବି କରନ୍ତୁ। ଏବଂ ଆମ ବଜରଙ୍ଗ ଏକାଡେମୀର ଚ୍ୟାନେଲକୁ ଯାଆନ୍ତୁ, ସେଥିରେ ଆପଣମାନଙ୍କୁ ରୋପିଂର ଭିଡ଼ିଓ, ଲଙ୍ଗ ଜମ୍ପର ଭିଡ଼ିଓ, ହାଇ ଜମ୍ପର ଭିଡ଼ିଓ ସବୁ ଟ୍ରିକ୍ ମାଧ୍ୟମରେ ଆପଣଙ୍କ ପାଇଁ ସେଠି ଅପଲୋଡ଼ ହେଉଛି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଆପଣମାନେ ସେୟାର ବି କରିବେ ଏବଂ ବଜରଙ୍ଗ ଏକାଡେମୀର ଚ୍ୟାନେଲକୁ ବି ସେତିକି ଆପଣ ସପୋର୍ଟ କରିବେ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।
जिनका हो एग्जाम क्रैक करने का ऐसा जुनून, उनका तो हक बनता है कहीं से भी पढ़ने का। Unacademy, let's crack it।